ଉତ୍କଳ ବିକାଶ ପରିଷଦ ପକ୍ଷରୁ କଟକ ସଦର 42ଟି ମୌଜାରେ ବିଶୋଧନ କାର୍ଯ୍ୟକ୍ରମ। କଟକ ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦ ତରଫରୁ କଟକ ସଦର ବ୍ଲକ 42 ମୌଜା କଳାପଡ଼ା ବଜାରରେ ବିଭିନ୍ନ ସ୍ଥାନରେ ମହାମାରୀ କରୋନା ଭୂତାଣୁ ସଂକ୍ରମଣ ରୋକିବାରେ ବିଶୋଧନ କାର୍ଯ୍ୟକ୍ରମ କରାଯାଇଛି। ଏହି ମହତ୍ ସେବା କାର୍ଯ୍ୟରେ ପରିଷଦର କର୍ମକର୍ତ୍ତା ବିଜୟ ନାୟକ, ପ୍ରଶାନ୍ତ ସ୍ୱାଇଁ, ହେମନ୍ତ ମୁଦୁଲି, ଦେବାଶିଷ ପରିଡ଼ା, ବୁବୁନା ଦାସ, ଅନିମ ପାତ୍ର, ଗଜେନ୍ଦ୍ର ସ୍ୱାଇଁ, ବିଜୟ ସ୍ୱାଇଁ, ଶରତ ଦାସ, ଗଜେନ୍ଦ୍ର ବେହେରା, ରମାନନ୍ଦ ବେହେରା, ଅଭିରାମ ଦଳାଇ, କୃଷ୍ଣ ନେତା ଦେବୀ ପ୍ରସାଦ, ଅମରେଶ ସାହୁ, ସୁଶାନ୍ତ ପରିଡ଼ା, ଅଶୋକ ବେହେରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ପରିଷଦ ବିଭିନ୍ନ ଶାଖା ପକ୍ଷରୁ ସ୍ଥାନୀୟ ଅଞ୍ଚଳରେ ଏପରି ସେବା କାର୍ଯ୍ୟ, ଜନସଚେତନା, ସାହାଯ୍ୟ ସହଯୋଗ ଆଦି ଯୋଗାଇ ଦେବାକୁ ସଭାପତି ଯୁବ ସମାଜସେବୀ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ କର୍ମକର୍ତ୍ତାମାନଙ୍କୁ ଆହ୍ୱାନ ଦେଇଛନ୍ତି। ପରିଷଦର ଏପରି ସେବା କାର୍ଯ୍ୟକୁ ସାଧାରଣରେ ଉଚ୍ଚ ପ୍ରଶଂସା କରାଯାଇଛି। କଟକରୁ ଅଜୟ କୁମାର ଦାସଙ୍କ ରିପୋର୍ଟ।